ତ ବର୍ତ୍ତମାନ ହେଉଛି ରାତି ଭାଇ 2ଟା 57। କିଏ ଗୋଟେ ଭିଡ଼ିଓ କଲ୍ କଲା, ମୋ ନିଦଟା ହଠାତ୍ ଭାଙ୍ଗିଗଲା। ଦେଖିଲାକୁ ସବୁ ଏଇସବୁ ଯାତ୍ରା ହେଇଛି। ତ ଭିଡ଼ିଓ କଲ୍ଟା କିଏ କଲା? ଓକେ, ହଉ। 12ଟା 14, 12ଟା 15, 12ଟା 10, 12ଟା, 12ଟା, 12ଟା 9, 12ଟା 2, ଏ 12ଟା 2, ଏ 12ଟା କେମିତି? ଧନ୍ୟବାଦ। ଦେଖିଲା ଏତେ ସବୁ ଯାତ୍ରା ପାର୍ଟି ହେଇଛି। ହଉ, ଶୋଇଯିବା। ତାପରେ ଆସିକି ସେଇ ଏଠି ଚେକ୍ କଲାକୁ ମେସେଜରେ ୱିସ୍। ତ ଆଜି ମୋ ବାର୍ଥଡେ, ଜନ୍ମଦିନ। ତ ଜନ୍ମଦିନର ଅଧା ରାତିର ନିଦଟା ଭାଙ୍ଗିଗଲା ଗୋଟେ ଭିଡ଼ିଓ କଲ୍ ପାଇଁ। ଦେଖିଲା ଭିଡ଼ିଓ କଲ୍ ବାଲା ଯିଏ କରିଥିଲେ, ସେ କ'ଣଟା ଲେଖିଛନ୍ତି ଦେଖି। ଗପ ଗପ ଯେତିକି ଲେଖା ହେଇଥିଲା, ସବୁ ଗପ ଗୁଡ଼ା ଡିଲିଟ୍ ହେଇଯାଇଛି। ହଉ, ଠିକ୍ ଅଛି, ସଂସ୍ଥା ଚାଲୁ। ଆଉ ଯାହା ସବୁ ଲେଖା ହେଇଛି, କିଏ କ'ଣ କରୁଛି, ସକାଳୁ ଦେଖିବା, ଏବେ ଦେଖିକି ରିପ୍ଲାଏ ଦେଇ ହେବନି। ପୁଣି ଏଠି କଲ୍ ଦେଖିଲା, କଲ୍ 12ଟା 21, ଦେବେନ୍ଦ୍ର କଲ୍ କରିଛି।
ଆର ମୋବାଇଲ ଖୋଲିକି ଦେଖିଲା ବେଳକୁ ସେଇଠି ଏଇସବୁ ଯାତ୍ରା ପାର୍ଟି ହେଇଛି।
ତ ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମୋର ବର୍ଥଡେ। ତ ପ୍ରଥମେ ସକାଳୁ ଉଠିକି ମୁଁ ତ ରେଗୁଲାର ଭଳିଆ ରନିଂ ଯାଉଛି। ତ ହାଏ ଗାଇଜ୍, ଗାଇଜ୍ କ'ଣ, ହଁ, ତ ସକାଳୁ ଉଠିକି ପ୍ରଥମେ ଫାଷ୍ଟ ମୁଁ ରନିଂ ଯାଉଛି। ରନିଂ କରିସାରିଲା ପରେ ତାପରେ କଥାବାର୍ତ୍ତା ହେବ। ଆଉ ତ ଟିକେ ଲେଟ୍ରେ ଉଠିନି ଆଜି। ଆଉ ତ ରନିଂ ଜାଗାକୁ ପହଞ୍ଚିବା ପାଇଁ ଆହୁରି ବହୁତ ସମୟ ଅଛି। ବହୁତ ସମୟ ମାନେ କ'ଣ, ଆଉ 2 ମିନିଟ୍ ଲାଗିବ। ଆଉ ଟିକେ ଆମ ଘରଠାରୁ ଯେଉଁ ରନିଂ କରିବା ପାଇଁ ଯେଉଁ ଫିଲ୍ଡକୁ ଯାଏ, ପାଖାପାଖି 1.5 କିଲୋମିଟର। ତ ମୁଁ ସାଇକେଲ ଯୋଗେ ଯାଏ ସେଇଠି। ତାପରେ ସେଇଠି ଯାଇକି ରନିଂ ଫନିଂ କରେ। ଆଉ finally I reached at my running field. ଆରେ ଭାଇ ସାହେବ, କି କମ୍ଫର୍ଟେବଲ୍ ସୁଜ୍ ରେ ଭାଇ, ବାह, ମଜା ଆସିଗଲା ଭାଇ, ବଢ଼ିଆ ହେଇଛି।
And guys, some click photo of mine at that running field.
ତ ଏବେ ରନିଂ ସରିଗଲା, ଏବେ ମୁଁ ଘରକୁ ଯାଉଛି। ଖରା ବହୁତ ବାହାରିଲାଣି ବି, ଘରକୁ ପଳାଉଛି।
ଆଉ ଉପରଓଳି ମୋର ଗୋଟେ ସାଙ୍ଗ ଇନଭାଇଟ୍ କରିଥିଲା ମୋତେ। ଇନଭାଇଟ୍ କରିଥିଲା ମାନେ କ'ଣ, ମୋ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଡାକିଥିଲା। ଯାଇଥିଲୁ କିଛି ସାଙ୍ଗ ସେଇଠି, ସେଲିବ୍ରେସନ୍ ହେଲା ମୋ ବର୍ଥଡ଼େ, କେକ୍ କଟିଂ ହେଲା। ଫଟୋ ତ ନାହିଁ ଆଉ।
ନା ନା, କଷ୍ଟ ମଷ୍ଟେ ଗୋଟେ ଫଟୋ ମିଳିଗଲା। ଆଉ ତା ପରଦିନ ଟିକେ ସାଙ୍ଗମାନଙ୍କୁ ଡାକିକି ଟିକେ ଭୋଜି ଭାତ କଲୁ, ଆଉ ସାଙ୍ଗମାନଙ୍କୁ ଗୋଟେ ଖାଇବା ପାଇଁ ଡାକିଲୁ, ଆଉ ଖୁସି ଲାଗିଲା। କିଛି ସାଙ୍ଗ ମୋର ଆସିଥିଲେ, ଆଉ କିଛି ଆସିପାରିଲେନି କୌଣସି କାରଣରୁ, ମନ ଦୁଃଖ ଟିକେ।
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ। ଆଗ ମୋର ଚନ୍ଦ୍ର ବଦନ।
And guys, here are some pic of my friends. And really, that day was very awesome. I never forget that day. And really, someone says, a friendless life is a sunless earth. Friend in life are enjoyable. And dude, here are some gifts given by my friends to me on my birthday. This is the last part of the video. I think you will enjoy very much. Thank you very much for watching my video. And this was the highest WhatsApp status view on my birthday.